ପୁଣି ବିବାଦ ଘେରରେ ସୋର ସବ୍ ଜେଲ୍, ପାଚେରୀ ଡେଇଁ କଏଦୀ ଫେରାର। ବାଲେଶ୍ୱର ଜିଲ୍ଲାର ସୋର ସବ୍ ଜେଲ୍ ବିଭିନ୍ନ ସମୟରେ ବିଭିନ୍ନ ଅନିୟମିତତାକୁ ନେଇ ଚର୍ଚ୍ଚାରେ ଥାଏ। ବାଲେଶ୍ୱର ଜିଲ୍ଲା ସୋର ମୁଲସିଂ ଗ୍ରାମରେ ସୋର ସବ୍ ଜେଲ୍ ଅବସ୍ଥିତ। ସୋର ଜେଲ୍ରେ ଦୁଷ୍କର୍ମ ମାମଲାରେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳର ସୁଦାମ ବିଚାରାଧୀନ କଏଦୀ ଭାବେ ଥିବାବେଳେ ଆଜି ପାଚେରୀ ଡେଇଁ ବିଲରେ ଦୌଡ଼ି ଫେରାର ହୋଇଯାଇଥିବାର ଦେଖିବାକୁ ମିଳିଛି। ସୋର ଜେଲର ପ୍ରିୟମ୍ବଦା ପଣ୍ଡା ଆସିବା ପରେ କିଛି ଦିନ ତଳେ ଜେଲରେ କଏଦୀ ମାଡ଼ମରା ଘଟଣା, ନିମ୍ନମାନର ଖାଦ୍ୟ ହେଉଥିବା ଅଭିଯୋଗ, ଜଣେ କଏଦୀ ପାଇଖାନାରେ ଆତ୍ମହତ୍ୟା ଘଟଣା, ଜେଲ୍ ଭିତରେ ମୋବାଇଲ ଜବତ ଚର୍ଚ୍ଚା ଜୋର ଧରିଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷ ଏହାକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇ ଆସୁ ଆସୁ ମଧ୍ୟ ଫଳ ଶୂନ ହେଉଥିବା ଯୋଗୁଁ ବାରମ୍ବାର ଏପରି ଅଘଟଣ ଘଟୁଛି। ଅନ୍ୟପଟେ ଜେଲର ସମସ୍ତ କର୍ମଚାରୀମାନେ ଏବେ ବି ଖୋଜାଖୋଜି କରୁଛନ୍ତି। ଏ ବିଷୟରେ ଜେଲର ପ୍ରିୟମ୍ବଦା ପଣ୍ଡାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।
ତମ ପୂର୍ବରୁ ଜେଲରେ ଥିଲେ?
ଆଜ୍ଞା, ମୁଁ ଜେଲରେ ଥିଲି।
ହଉ, ଆଚ୍ଛା, କ'ଣ ନାଁଟା କ'ଣ କହିଲ?
ରାମଚନ୍ଦ୍ର ମହାନ୍ତି।
ଆଚ୍ଛା, ଜେଲରେ ଥିଲାବେଳେ କ'ଣ ଘଟଣା ଘଟିଲା?
ଘଟିଲା, ମତେ କହିଲେ ତମେ ଖଟ, ସମସ୍ତେ ଖଟୁଛନ୍ତି, ତମେ ଖଟ। ମୁଁ କହିଲି ମୁଁ ଖଟି ପାରିବିନି, ମୁଁ ଶ୍ୱାସ ବେମାରୀ ଜଣେ, ମୁଁ ଖଟି ପାରିବିନି।
ସେଠୁ?
ଆଉ ଜଣେ ଗୋଟେ ଅଫିସର ଥିଲା ଟିକେ ମୋର ସାଙ୍ଗ ଭଳିଆ, ସେ କହିଲେ ଯାହା ହଉ ନ ଖଟିଲେ ଯାଇକି ଟିକେ ଠିଆ ହଉ, ନହେଲେ ସେମାନେ ଖରାପ ଭାବିବେ ନା। ମୁଁ କହିଲି, ବିଲକୁଲ ମୁଁ ଯାଇପାରିବିନି, କ'ଣ କରିବ ମୋର କରନ୍ତୁ।
ଆଚ୍ଛା।
ଆଉ
ଆଜି ଯୋଉ ପଳେଇଗଲା କ'ଣ ତମେ?
ଆଜି ତ ସେଠି ମୁଁ ଯାଇନି, କିନ୍ତୁ ସେ ତାଙ୍କର କାମ କରୁଥିଲେ ଚାରି ଜଣ, ସେ କ'ଣ ପଳେଇ ପାଳେଇ ଗଲେ।
ପଳେଇଗଲେ ଯୋଉ ସେ ଯୋଉ କ'ଣ ପାଇଁ ପଳେଇ ହଉଛନ୍ତି ସବୁ ଏଇଟା?
କ'ଣ ତାଙ୍କର ଜେଲର କ୍ୱାର୍ଟରଟା ଫାଙ୍କା ତ, ଆଉ ତେଣୁ ତା ବାଡ଼ିଟା ବି ଫାଙ୍କା, ଆଉ ସେଇଠି କାମ କରତେ କରତେ ତାଙ୍କୁ ଖାଇବା ପିଇବା ଆଦୌ ଭଲ ନୁହେଁ ପରା।
ଖାଇବା ପିଇବା ଠିକ ଦିଅନ୍ତି ନା ଭିତରେ? କ'ଣ ଦିଅନ୍ତି?
ସେଇ ପରା କହିନି, କୁନ୍ଦୁଡ଼ି ଝୋଳ ଆଉ କ'ଣ, ଆଉ ଏ ଡାଲି ପାଣି, ସେ ଯେ ଡାଲି ତାକୁ ମଣିଷ ବି ଖାଇବନି, ପଶୁ ବି ଖାଇବେନି, ଆଉ କ'ଣ କରିବ? ଆଉ ଯେ ପଶିଛୁ ଯେତେବେଳେ ଆଉ ଅଖାଡ଼ରେ, ଆଉ କ'ଣ କରିବୁ?
ଆଜି ଯୋଉ ପଳେଇଲା ସେଇ ସବୁ ସେଇ କାରଣ ନା ଆଉ କିଛି କାରଣ?
ସେଇ କାରଣ, ସବୁ ସେଇ କାରଣ, ସେଇ ଖାଇବା ପିଇବା କାରଣ।
ମ୍ୟାଡ଼ାମ, ଆପଣ ଜେଲ୍ ଅଧିକାରୀ, ଏ ବିଲରେ କାହିଁ ବୁଲୁଛନ୍ତି? କ'ଣ ହେଇଛି ପ୍ରୋବ୍ଲେମ୍? ଆପଣ ତ ଜେଲ୍ ଅଧିକାରୀ, କି ଅଭିଯୁକ୍ତ ସୁଦାମ ଯେଉଁ ପଳେଇ ଯାଇଛି ରେପିଷ୍ଟ, ସେ ସମ୍ପର୍କରେ କ'ଣ କହିବେ ମ୍ୟାଡ଼ାମ? ପାଚେରୀ ଡେଇଁକି ପଳେଇଲା ଜଣେ ଅଭିଯୁକ୍ତ, ସେଥିପାଇଁ ବିଲରେ ବୁଲୁଛନ୍ତି ବୋଧେ।
କହିଦେଇକି ଆପଣ ଖସେଇ ଦେଲେ କାହିଁକି ମ୍ୟାଡ଼ାମ? ଆପଣ ମ୍ୟାଡ଼ାମ କହିଦେଇକି କାହିଁକି ଖସେଇ ଦେଲେ?
ଖାଇବା ପାଇଁ ଦଉନଥିଲେ, ଟର୍ଚର କରୁଥିଲେ ଆପଣ ମ୍ୟାଡ଼ାମ, ଟର୍ଚର କରୁଥିଲେ ନା? ଟର୍ଚର କରୁଥିଲେ ମ୍ୟାଡ଼ାମ?
ମ୍ୟାଡ଼ାମ, ବାରମ୍ବାର ଅଘଟଣ ଘଟୁଛି ଜେଲରେ, ଜଣେ ମରିଗଲା।
ଟର୍ଚର କାହିଁ କରୁଛନ୍ତି?
ଜଣେ ମରିଗଲା, ତାର ବି ସରିନି ଆଉ।
ଆପଣ ସରକାରୀ ଚାକିରି କରୁଛନ୍ତି, ଟର୍ଚର କରୁଛନ୍ତି ମ୍ୟାଡ଼ାମ?
ବାହାରକୁ ବାହାରକୁ ବା ଜେଲ୍ ଡେଇଁକି କେମିତି ଏତେ ସୁରକ୍ଷା ପାଚେରୀକି ଡେଇଁକି ଗଲା କେମିତି?
ଟର୍ଚର କରୁଛନ୍ତି। ଟର୍ଚର କରିକି ଖୋଜୁଛନ୍ତି ସେ ଲୋକ। ଟର୍ଚର କରୁଥିଲେ ସେ କୋଉଠି ମ୍ୟାଡ଼ାମ?
ମ୍ୟାଡ଼ାମ, କିଛି ବି କୁହନ୍ତୁ।
କଏଦୀଙ୍କ ପରିଚୟ ମ୍ୟାଡ଼ାମ, କଏଦୀଙ୍କ ପରିଚୟ ମ୍ୟାଡ଼ାମ, କଏଦୀଙ୍କ ପରିଚୟ।
ଖଟଉଛନ୍ତି କାହିଁକି ମ୍ୟାଡ଼ାମ?
ଖଟଉଛନ୍ତି ବୋଲିକି ଆଜି ପଳେଇଗଲେ।
ଏ ଗାଁ ଲୋକ ସବୁ କହୁଛନ୍ତି ଆପଣ ଖଟଉଥିଲେ।
ଖଟଉଛନ୍ତି।
ଖଟେଇବେ, କୁନ୍ଦୁଡ଼ି ଝୋଳ ଖାଇବେ।
କଏଦୀଙ୍କ ପରିଚୟ ଟିକେ କୁହନ୍ତୁ।
ତିଆରି କରିବେ।
କଏଦୀଙ୍କ ପରିଚୟ କଣ?
ପୁଲିସ ବାଲା ଖାଇବେ, କୁନ୍ଦୁଡ଼ି ଝୋଳ।
କାହିଁକି ଆପଣ ଏମିତି କଏଦୀମାନେ କାହିଁକି ହଇରାଣ କରୁଛନ୍ତି ଆଜ୍ଞା? ମ୍ୟାଡ଼ାମ, ଟିକେ କୁହନ୍ତୁ, କାହିଁକି କଏଦୀମାନେ ହଇରାଣ କରୁଛନ୍ତି?
ସୋରରୁ ବିକର୍ତ୍ତନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।